ଏ ଖାଇଲା ବାଘ ଥରେ ଜନ୍ତାରୁ ପିଟିଲେ ତତେ ସିଧା ଖାଇଦବ।
ଏ ଚୁପ୍ କର। ଖାଇଲା ବାଘକୁ ଜବତ କରିବା ପାଇଁ ମୋ ପାଖେ ହନ୍ତର ଅଛି। ଅତି ବାଧ୍ୟ ହେଲେ ମୁଁ ତତେ ଏନକାଉଣ୍ଟର କରିଦେବି।
ଇନ୍ସପେକ୍ଟର!
ଏ ପୋଲିସ ବାବୁ, ଶଳା ଢିଙ୍କିକି କାଠ ବୋଲି ଭାବିଲ? ଏ କଣ ମନ ଇଚ୍ଛା ପିଟି ଚାଲିଛ? ଜାଣିଛ ସେ କିଏ?
କଣ ଚିଫ ମିନିଷ୍ଟର? ଚିଫ ମିନିଷ୍ଟର ହଉ, ଦୋଷ କରିଛି ମାନେ ଦଣ୍ଡ ପାଇବ। ଆଇନ ଆଗରେ କେହି ବାହାରି ଯିବେନି। ଶଳା ଡ୍ରଗ୍ସ ବେପାର କରି ସମାଜଟାକୁ ତେବେ ବିଷାକ୍ତ କରିସାରିଲୁଣି। ତୁ ପୁଣି ଆସିଛୁ ଓକିଲାତି କରିବା ପାଇଁ? ବେଶୀ ଚଲାକି ଦେଖ ନା, ତତେ ବି ଭିତରେ କରେଇଦେବି।
ମତେ?
ହଁ।
ନାଇଁ, ମତେ ଭିତରେ କରିଦେବୁ? ଚିହ୍ନିଛୁ ମୁଁ କିଏ? ଏ ଶଳା ସତରେ ଚାକିରି ପିତା ମାଗିଲାଣି।
Cool down, inspector. ନଈ ମଝିରେ ଘର କରି କୁମ୍ଭୀର ସହିତ ପୁଣି ବାଦ ବସଉଛ। ପରିଣାମଟା ପୁରା ଭୟଙ୍କର ହବ।
ଏ ଶଙ୍କରା, ଶଙ୍କରା, ଏ ପୋଲିସ ଜମା ଇନ୍ଦ୍ରଚନ୍ଦ୍ର ମାନୁନାହିଁ ହୋ। ଏ ମାଲ ପିଇ ଗଳେଇ ମୁଁ ଦେଖିଛି, ଖାକି ପୋଷାକ ଖଣ୍ଡେ କଣ ପିନ୍ଧି ଯାଇଛି ବୋଲି ଶଳା ନିଜକୁ ଗଜପତି ଭାବୁଛି। ମୋ ଭଣଜାଟାକୁ ବାଡ଼େଇ ବାଡ଼େଇ ତା ଜାଗା ଅଜାଗା କିଛି ରଖିନାହିଁ। ଶଳା ନାଲି ପକେଇ ସାରିଲାଣି, ତାର ମାନେ ମାଙ୍କଡ଼ା ପଥର ବି ଶଳା ଗୁଣ୍ଡ କରିସାରିଲାଣି।
ମୋ ନାଁ ଶଙ୍କରା। ଟିକେ ନଖଟ ବୋଲ ବାତେରା। ବୁଝିଲା ଇନ୍ସପେକ୍ଟର, ଏ ଶଙ୍କରା ଯେତେବେଳେ ଏ ଥାନାକୁ ଆସେ, ଥାନାର ଇନ୍ସପେକ୍ଟର ମାନେ ଶଙ୍କରାକୁ ଚେୟାର ଅଫର କର। ଆଉ ତୁ ଇନ୍ସପେକ୍ଟର ମୋ ଆଖି ସାମ୍ନାରେ ଆଖି ମିଶେଇ କଥାବାର୍ତ୍ତା ବହୁତ ଭୟଙ୍କର ହବ।
ତୁ ଭୁଲ କହିଲୁ। ମୁଁ ସେମିତି ଆଉ ଇନ୍ସପେକ୍ଟର ନୁହେଁ। ତୁମେ ଦୁଇ ଜଣ ଅହଙ୍କାରକୁ ସାହାଯ୍ୟ କରିବାରୁ ମୁଁ ତମ ଦୁଇ ଜଣଙ୍କୁ ଆରେଷ୍ଟ କରିବି। ଏଇଟା ଥାନା, ଏଇଟା ଆମ ବାପାଙ୍କର ଆଡ୍ଡା ନୁହେଁ।
ବୁଝିଲା ଇନ୍ସପେକ୍ଟର, ଆମ ତମ ଭିତରେ ଗୋଟେ 50-50 କରିଦିଅ। ତମେ ବି ଖୁସି ହବ, ଆମେ ବି ଖୁସି ହବୁ।
ଏ ଶଙ୍କରା, ଆଗରୁ ଯେତେ ପୋଲିସ ଆସିଛନ୍ତି, ଆପଣ ଆସିଲେ ଚେୟାର ଦିଅନ୍ତି ନା ନାଇଁ କହୁନା?
ଏ ଇନ୍ସପେକ୍ଟର, ଶଙ୍କରା ସାଙ୍ଗରେ ନାଗ ନା, ମୋ ସାଙ୍ଗରେ ଭାବର ହେଇକି ରହିବ, ନହେଲେ ମାଲକାନଗିରି ପଠେଇ ଦେବେ।
ଭୁଲ କହିଲୁ ବେ। ମୁଁ ଟିକେ ସେମାନଙ୍କଠାରୁ ଅଲଗା। ମୁଁ ଏ ଖାକି ବର୍ଦ୍ଦିକି ଦାଗ ଲଗେଇବାକୁ ଦେବି ନାହିଁ। ଲୋକମାନଙ୍କୁ ବି ସାଇଜ କରାଯିବ।
ହଁ।
ସେ ବାଟଟା ମତେ ବେଶ ଜଣା ଅଛି, ବେଶ ଜଣା ଅଛି।
ଏ ଶଙ୍କରା, ଶଙ୍କରା, ଆସ। ପ୍ରେମ ପତ୍ର ଦେଲେ କଣ ହବ? ଦିଅ ତାକୁ। ପ୍ରେମ ପତ୍ର ପଢିଲେ ବାବୁ ବୁଝିପାରିବେ ଆଉ।
ଇନ୍ସପେକ୍ଟର, ଏଇଟା ହେଲା ଅହଙ୍କାରର ବେଲ ଅର୍ଡର।
ଇଂରାଜୀ ପଢିଛି ଆଉ ନା ପୋଲିସ ଲୋକ ଇଂରାଜୀ ପଢିଛି କହିଲା।
ଶୁଣ, କଳେ ବଳେ ଖସିଗଲ ଆଜି, ଆଉ ଯେବେ ଧରା ପଡିବ ନା, ଆଉ ତମକୁ ହାଜତକୁ ନେବି ନାହିଁ, ସିଧା ଏନକାଉଣ୍ଟର କରିଦେବି।
ଇନ୍ସପେକ୍ଟର, ଏ ମାଡ଼ର ଦାଗ ଗୁଡା ଯେତିକି ଦିନ ମୋ ଦେହରେ ରହିବ, ମୋ ମନର ପ୍ରତି ହିଂସା ସେତିକି ଦିନ ରହିବ। ବୁଝେଇ ଦେବି ଇନ୍ସପେକ୍ଟର, ବୁଝେଇ ଦେବି।
ହଁ।
ମୋ ନାଁ ଶଙ୍କରା। ଟିକେ ନଖଟ ବୋଲ।
ମଣିଷ ହାଣିବା ମୋର ପେସା, ବ୍ରାଉନ ସୁଗାର ବିକିବା ମୋର ହେଲା ବ୍ୟବସାୟ। କରିବ ଇନ୍ସପେକ୍ଟର, କରିବ।
ଆଉ ମୋ ନାଁ ଝଞ୍ଜ ମହାନ୍ତି। ମୁଁ ଶଳାଟି କାହାର ନୁହନ୍ତି। ଯଦି ଫର୍ଦର ଏଭଳିଆ କାଣ୍ଡ ତୁ ଘଟେଇଲୁ, ମୋ ଭଣଜାକୁ ଆରେଷ୍ଟ କଲୁ, ତାହେଲେ ଏମିତି ଜାଗାରେ ତୋ ଝଞ୍ଜ ବଜେଇବି, ଜୀବନ ସାରା ଝାଡ଼ା ଫେରିଲା ବେଳକୁ ଝଞ୍ଜ ମହାନ୍ତି କଥା ଭାବିବ। ବୁଝିଲୁ ଘଣ୍ଟି, ତୁ ମତେ ଜମା ଡିଷ୍ଟର୍ବ କରନା। ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଆଜି ଘଟିବାକୁ ଯାଉଛି। ଏ ବୁଢା ବ୍ୟାଚଲରର ଭାଗ୍ୟଟା ଆଜି ଖୋଲିଯିବ।
ପୁରାପୁରି ନଳା ପରି।
ଆଜି ମୋର ବାହାଘର ହବ। କେତେ ଥର ମଣିଷ ବରବେଶ ହେଇ କେତେ ଥର ହୁଗୁଳି ଗଲାଣି ତାର ଠିକଣା ନାହିଁ।
ତମର ବା ନାହିଁ।
କିନ୍ତୁ ଫାଇନାଲି ଆଜି ଫାଇନାଲି ଛାଡ଼ିବି। ମୋ ପ୍ରେମିକାକୁ ଦେଖିଲା ମାନେ
ଗଳେଇବ। ଇରେ, ତମେ ତ ଗଳେଇବା ପାଇଁ ଭାରି ଆକୁଳ। ଆରେ, ତାର କୋଉ ଜାଗାରେ କୋଉ ଜିନିଷଟା ଗଳେଇବ?
ଧେତ୍ ତେରିକା, ଦେଖୁଛୁ?
ଓହୋ।
ମୁଁ ଦେଖିବି ମାନେ ଫୁଲହାରଟା ଗଳେଇବି।
ଫୁଲହାର ମୁଁ ଟିକେ ଖରାପ ଭାବିଲି।
ହଁ, ତୋର ତ ଖରାପ ମୁଣ୍ଡଟା, ଆଉ ତୁ ତ ଖରାପ ଖାଲି ଭାବିବୁ ଆଉ।
ହେଇଟି।
ହଁ।
ତମ ତ ପୁରାପୁରି ଆଜି ଚଉଠି କରୁଛ। ତମେ ବାହା ହବ ବର ବେଶରେ କେତେ ସୁନ୍ଦର ଲାଗୁଛ କହିଲ, ସତେ ଗୋଟେ ରାଜକୁମାର।
ହେବି।
ମୋର ସେ ଭାଗ୍ୟ କାହିଁ?
କାଇଁ, ତୋ ଭାଗ୍ୟଟା କଣ ହେଲା? ତୋତେ କଣ ଝିଅ ମିଳୁନାହାନ୍ତି କିରେ?
ଚୁଚୁନ୍ଦ୍ରା
କଲେଜ ଦୁଆର ମୁହଁରେ ଠିଆ ହବୁ। ଆଜିକାଲି ମାନେ ଝିଅ ପିଲା ଗୁଡ଼ା ଷଷ୍ଠରୁ ନଷ୍ଟ କିଛି ପିଲା, ସବୁ କିଛି ଝିଅ ଷଷ୍ଠରୁ ନଷ୍ଟ ହେଲେଣି।
ନଷ୍ଟ।
ତୁ ହାଇସ୍କୁଲ ଦୁଆର ମୁହଁରେ ଠିଆ ହେଲେ କେହି ନା କେହି ତତେ ମିଳିଯିବେ। ଭାଗ୍ୟ କାହିଁ ତୋର ହବନି?
ମିଳୁନାହାନ୍ତି।
ନିଶ୍ଚିତ ଖୋଲିବ।
ମିଳୁନାହାନ୍ତି ବା।
ଆଉ ନହେଲେ କୋଉ ପଣ୍ଡିତ କତିକି ଯାଇକି ନାଲି ନହେଲେ ସେ ଯୋଉ ହଳଦିଆ ପଥର ଗୋଟେ ମିଳେ, ଆଉ ପିନ୍ଧିଦେବୁ, ସବୁ ତୋର ଖୋଲିଯିବ।
କିଛି କିଛି ସେ ସବୁ କାମ କରୁନାହିଁ। ସୁର ବାବାକୁ ଯାଇଥିଲି, ସିଏ ଗୋଟେ କଣ କହିଲା, ବାନ୍ଧେ।
ହଁ। ହଁ।
ଚାଖୁଣ୍ଡା ଡାଳରେ ବାନ୍ଧିଲି, ସିଏ ଶଳା ଚାଖୁଣ୍ଡା ଡାଳ ଭାଙ୍ଗିଲା, ମୁଁ କହିଲି ମୋ ଅଣ୍ଟା ଭାଙ୍ଗିଲା।
ଇଏ ଶଳା ବହୁତ ଚ୍ୟାନେଲ ଧରିଛି। ସୁର ବାବା କତିକି ଯାଇଛି। ଇରେ, ତୁ ସେ ସାରଥି କତିକି ଗଲୁ ନା? ସେଠି ପରା ମାଳ ମାଳ।
ସିଏ ମାଳ ମାଳ ହେଲେ କଣ ହବ, ସେଠି ପରା ଷଣ୍ଢ ଦୁର୍ବଳ।
ଷଣ୍ଢ ଦୁର୍ବଳ?
ସାରଥି ପାଖରେ ଷଣ୍ଢ ଦୁର୍ବଳ, ସାରଥି ଖାଲି ମାଳ ମାଳ। ଏଇଠି ଝାଞ୍ଜ ଭାଇ, ତମେ ଗୋଟେ କାମ କରନ୍ତ ନାଇଁ?
ହଁ। କଣ କଣ?
ତମ ସହିତ ମତେ ଟିକେ ମାରକୁଣ୍ଡି କରନ୍ତ ନାଇଁ?
ଦେଖ ଶଳା, ଭେଣ୍ଡିଆଟା ହେଲୁଣୁ, ପାକଳ ହେଇକି ତୋର ସବୁ ପଥର ପାଲଟି ଗଲାଣି। ତତେ ଶଳା ମୁଁ ମାର୍କୁଣ୍ଡି କରିବି? ଏ, ତୁ ଗଲେ ଲୋକ ହସିବ, ଶଳା ଲୋକ ତ ହସିବେ, ଶଳା ତୋ ବାହାଘରଟା ବି ଭାଙ୍ଗିଯିବ।
କାହିଁକି?
ତତେ ମୁଁ ମାର୍କୁଣ୍ଡି ତ କରିକି ନେଇପାରିବିନି। ତୁ ଯେହେତୁ ମୋ ସାଙ୍ଗରେ ବୁଲାବୁଲି ଯିବା ଆସିବା ବସା ଉଠା କରୁଛୁ,
ସେଟା ତ ସାଙ୍ଗରେ ଶୋଉଛି ଆଉ।
ସେଇଥିପାଇଁ ତତେ ମୋର ଫଟୋଗ୍ରାଫର କରିକି ନେବି।
ଫଟୋ ଶଳା ମୁଁ ଯଦି ଉଠେଇବି, ଇଏ ଚିକୁ ଯୋଉ କ୍ୟାମେରା ଧରି କନ କନ ହଉଛି, ସିଏ କାହାର ଉଠେଇବ? କାହାର ଉଠେଇବ ସିଏ?
ତାକୁ କଣ ଭଲ ଫଟୋ ଉଠେଇ ଆଉଛି? ତୁ ବଢେଇ ସାହି ଟୋକା, ଭଲ ଫଟୋ ଉଠେଇବୁ, ଜାଗା ଦେଖିକିରି ଫଟୋ ଉଠେଇବୁ, ଭଲ ଉଠେଇବୁ।
ଯଦି ଏଠି ଫଟୋ ଉଠେଇବି ତାହେଲେ ଚଉଠି ରାତିରେ ବି ଉଠେଇବି।
ଇରେ ଇରେ ଇରେ, ତୁ କଣ ନାଇଁ ନାଇଁ ବୋଲି ଅଜାଗା ଜାଗାକୁ ମାଡି ଯିବାକୁ ବସିଲୁଣି? ନାଇଁ।
ଲାଗିବ, ତୁ ସିସି ପିଇବା ଦରକାର ନାହିଁ।
ଶିଶି ନା ଶଶୀ?
କିରେ ଘଣ୍ଟ,
ହଁ।
ଦିନ ଆସି 12ଟା ବାଜିଲାଣି।
ହୁଁ।
ଶଳା ବ୍ରାହ୍ମଣଙ୍କୁ 2000 ଟଙ୍କା ଆଡଭାନ୍ସ ଦେଇକି ଆଇଥିଲି।
2000?
2000।
ତମର ତ ଗଲୁ ଅଧିକା ଆଉ।
ମୁଁ କହିଲି ତୁ ବେଳା ବେଳି ଆସିବୁ, 10ଟା 11ଟା ଭିତରେ ବାହାଘର ସାରିଦେଲେ ମୁଁ 1ଟାରୁ 3ଟା ଭିତରେ ମୋ ଚତୁର୍ଥୀ କାମଟା ଆରମ୍ଭ କରିବି, ସନ୍ଧ୍ୟା ଯାଏ ରଖିବି।
ଶଳା ତମେ ଏତେ ଆକୁଳ? ଶଳା ଆମ ଓଡିଆ ବିଧିରେ ଅଛି 4 ଦିନ ପରେ ତ ଉଠେ, ତମେ କଣ 4 ଘଣ୍ଟାରେ କରିବ ବୋଲି ଭାବିଲଣି?
କିରେ ତୁ ସିନା ଏକଥା କହୁଛୁ, ଏ ବୁଢା ବ୍ୟାଚଲରଟା କେତେ ସମୟ କହିଲୁ?
ହୁଁ।
ଡିବିରେ ଯେତେ ତେଲ ଢାଳୁଛି ମନକୁ ସବୁ ଶୁଖି ଯାଉଛି। ତା ଆଗରୁ ତ ପୁଣି ମୁଁ ଗୋଟେ କିଛି କରିବି ନା ନାଇଁ? ହେଲେ କଣ ହବ, ସେ ବ୍ରାହ୍ମଣକୁ ମୁଁ ବୁଝେଇଲି। ମୁଁ କହିଲି ତୁ ଗୋଟେ କାମ କର, ମୋ ଚତୁର୍ଥୀ ଆଗ ସାରିଦେ, ପଛରେ ପଛରେ ସମୟ ସୁବିଧା ଦେଖି ମୋର ବାହାଘରଟା କରିବି। ଶଳା ବ୍ରାହ୍ମଣ କଣ ଶୁଣିଲା?
ଶଳା ବାମଣ ବୋଧେ ତମକୁ ଚିତା କାଟିବ,
ହଁ ପରା, ଏ ଶଳା ବ୍ରାହ୍ମଣ ମତେ ଏମିତି ଚିତା କାଟି ସାରିଲାଣି। ଏ ଯୋଉ ଖରା, ଗରମ ଦିନ, 40 ଡିଗ୍ରୀ ଟେମ୍ପରେଚର ଡେଇଁଲାଣି, ଏ ଖରାରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଘଣ୍ଟି ଶୋଷ ହେଲାଣି।
ଚିତା କାଟିବ। ଶୋଷ ଆଣିଛି,
ହଁ, ଆଣିଛୁ?
କଣ ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ଦେଖେଇ ଦେଖେଇ କଣ ଆଣିଛୁ? ବୁଝିଲୁ ଘଣ୍ଟି, ତୁ ମୋ ମନ କଥା ଭଲ ବୁଝିପାରୁଛୁ। ଏ ଯୋଉ ଖରା ହଉଥିଲା, ମତେ ପ୍ରବଳ ଶୋଷ ହଉଥିଲା।
ବୁଝିବିନି କେମିତି?
ଆଉ ଯାଇ ତୁ ଆଇଲୁ, ମୁଁ ଟିକେ ଗାଧୋଇ
ଟୋପ ଦରକାର ପଡୁଛି ଆଉ ପିଇଦିଅ। ଏ ଟିକେ କମି ଯାଇଛି।
ବସିକି ପିଇଲେ ଟିକେ ମତେ ଭଲ ହୁଅନ୍ତା।
ବସିକି ଆଜି ବାହାଘରଟା ବସିକି ପିଇଦିଅ। ଠିକ କଥା। ତମ ଚିଠି ପଡିବ ସବୁ ଅସୁବିଧା।
ନା ନା ନା, ତୁ ଆଣିଛୁ, ଆଗ ତୁ ପି, ନ ତ ମନଟା ଦୁଃଖ ହବ, ତୁ କହିବୁ ମତେ ଦେଲା ନା ଇଏ କର। ନେ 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 ନେ।
ଜମାରୁ ମୁଁ ପିଇବିନି।
କାଇଁ
ମୋର ପୁରା ଗେଟି ବାହାରିଛି।
କଣ ଗିଲ୍ଟି କିରେ?
ଏ ଗିଲ୍ଟି ନୁହଁ, ଗେଟି ଗେଟି।
କଣ ଆଉ ତୁ ପିଇବୁନୁ?
ନା
ପିଇବୁନୁ ତ? ଆଚ୍ଛା ମୁଁ ପିଇବି, ମନ ଦୁଃଖ କରିବୁନୁ।
ପିଇଦିଅ। ଚଉଠିଟା ଯେମିତି ଜମେଇକି କରିବ।
ତୁ ଆଣିଛୁ ଯେତେବେଳେ ଭଲ କରିଛୁ, ଭଲ କରିଛୁ, ପିଲାଟା ତ ମୋର। ଆଉ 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 ପଛରେ ଦେଖିବା, ବାହାଘର ମଝିରେ ମାରିବା, ବେଦି ହୁମ ହବ, କେତେ ଗରିବ ହବ, କେତେ ବାପ ହବ, ସେତିକି ଟିକେ ମାରିଦେବି।
ଆଉ ଦୋକେ ଦୋକେ
ଏ ଘଣ୍ଟି, ଏ ମତେ କଣ ସବୁ ଦି ଦିଟା ଦେଖାଗଲାଣି?
କାଇଁ
ତୁ ଶଳା କଣ ଠିଆ ହେଇଛୁ? ଏ କଣ ଠିଆ ହେଇଛୁ ତୁ କୋଉଠି?
ଏଠି ଏଠି କଣ ତମର
ଏ ମୋ ମୁଣ୍ଡଟା କାଇଁ ବୁଲେଇ ଦଉଛି, ଆଖି
ଏ ଖରାକୁ ବା 40 ଡିଗ୍ରୀ ଖରା ନା।
ସନଷ୍ଟ୍ରୋକ ହେଲା କି?
ନାଇଁ ନାଇଁ, ଆଉ ଦେଇଛି ମାଜା ତମର ହବ ନାହିଁ। ଶଳା ବୁଢା ଯାଇଛି, ଶଳା ପଛ ଡୋଜଟା ପୁରାପୁରି ଭିଡିକି ଦେଇଛି। ଶଳା ବୁଢା, ତୁ ଏଇଠି ଶୋଇକି ଛଉଠି କର। ତୋର ଶଳା ଯିବୁ, ତାର ହଉଛି ଜବୁ।
ତୁ ଶଳା କହୁଛି ଚଉଠି କରିବୁ ଶଳା।
ଇଏ ଘଣ୍ଟି ଭାଇ, ସବୁ କାମ ରେଡି ତ?
Ready ready.
ଅନେଇଲ, ମୋର ତ ଖାଲି କଣ ଗୋଟେ ତିନି ଆଡୁ ହେଇଯାଉଛି।
ପୁଣି ତିନି ଆଡୁ?
ହଁ, ଇଏ ମୋ ଛାତି ଭିତରେ କଣ ହେଇଯାଉଛି, ମୋ ଦେହ ଭିତରେ କଣ ଗୋଟେ ହେଇଯାଉଛି, ଆଉ ଗୋଟେ ଜାଗା ନା ନା ନା,
କୋଉଠୁ କୋଉଠୁ ବା? ତୁ ଶାଲି ନ କହ, ତୁ ଗୋଟେ କାମ କର।
କଣ?
ଶଳା ଏ ବୁଢା ନିଶା ଦେଇ ଶୁଆଇ ଦେଇଛି। ଏ ବୁଢା ଯଦି ଉଠିବ ତାହେଲେ ଦିଟା କଥା ହେଇଯିବ। ତୋର ମୋର ତ ବାହାଘର ହେଇପାରିବନି କି ଚଉଠି ବି ହେଇପାରିବନି। ଗୋଟେ କାମ କର, ଖୋଲି ପକା।
କଣ? ଇଏ କଣ କହିଲ? କଣ କହିଲ? ମୋର ଖୋଲିବି? ଇଏ ନାଇଁ ନାଇଁ ନାଇଁ, ଇଏ ମୋର ପୁଣି କଣ ଖୋଲିବି?
ଆରେ ରାଗି ଛୁଆ ବୁଝୁନାହିଁ, ତୋର କିଏ ଖୋଲିବା କଥା କହୁଛି? ଖୋଲା ଖୋଲି ପଛରେ, ଆଗ ଏ ବୁଢାର ଖୋଲିଲେ ସିନା ମୁଁ ପିନ୍ଧିଲେ ତୋର ମୋର ହବା।
ଏଇଠି ଘଣ୍ଟି, ତମ କଥା ଶୁଣି ମୋର ତ ଖାଲି ଗୋଟେ ତିନି ଆଡୁ କଣ ଗୋଟେ ହେଇଯାଉଛି।
ଆଉ ହଁ ନା, ଖୋଲି ପକା। ଏ ସେତିକି ଯାଉ, ସେତିକି ଯାଉ। ବୁଢାର ପ୍ୟାଣ୍ଟରେ ଖୋଲା। ବୁଢା ସହିତ ମୁଁ ଅନେକ ଥର ବୁଲିଛି। ତାର ଯୋଉ ମାଙ୍କଡା ପଥର, ତାକୁ ଯଦି ତୁ ଦେଖିବୁ ତୁ ଏଇଠି ବେଟେଳା ହବୁ। ଏଇଠି ତାର ତ ମାଙ୍କଡା ପଥର ନୁହଁ, ଗୋଟେ ଉଇ ହୁଙ୍କା, ତା ଚାରିକରେ ଖାଲି ଶିଉଳି। ଶଳା ଆମ ୱାର୍ଡ ମେମ୍ବର ତ କାଇଁ ଦଉନାହିଁ ବ୍ଲିଚିଂ, ଆଉ ପକେଇବୁ କୋଉଠି ତୁ ଆଗ?
ଶଳା ବୁଢା ବାହା ହବା ବେଳେ କେତେ ମନ କରୁଥିଲା, ଇଆଡେ ହୁକ ଫୁକ ଛିଣ୍ଡେଇକି କୋଉଠୁ ଆଇଛି କଣ ଇଆଡେ ଲାଗୁନି।
ମାଗିବା କଥା ଖାଲି ଚଉଠିବା କରିବ।
ଓହୋ, ଦେବି ଦେବି ଦେବି, କଣ ଦେବି? ହଁ, ଆ ଭିତରେ ଅଛି, ମୁଁ ପାଉନି।
ସେତିକି ଆମ ମକୁଟ ରହିଲା
ଓହୋ, ତମେ ଥାଅ।
କାଖ ଯେମିତି ଏନ୍ଏଚ।
ଓହୋ, ବୁଢା ଯଦି ଉଠିଯିବ ନା, ଭିତରେ ପୁରା ଶୁଣ୍ଢ ପୁରେଇ ଦବ। ଅନେଇଛ କଣ? ଗୋଟେ ତମେ ଧର, ମୋଠି ଗଳାଅ, ମୁଁ ତମଠି ଗଳେଇବି, ଆଉ ତାପରେ ଏଇଠି କରିଦବା ଠିଅରେ ଠିଅରେ ହନିମୁନ। ତାପରେ ବୁଢା ଉଠିଲା ବେଳକୁ, ବୁଢା ଉଠିଲା ବେଳକୁ ଆମେ ଦି ଜଣ ଆଉ ଏଠି ନଥିବା।
ନଥିବା।
ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା। ଓ ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା।
ଆରେ ସେ ପୁଳିଆ କଥା କହି ମତେ ଭୁଲାନା, ସାଉଳି ସାଉଳି କେତେଲା ମାରନା।
ତତେ ଯାତରା ଦେଖେଇ ନେମି ଧନ ମଣି, ଚାନ୍ଦିର କଙ୍କଣ ଦେମି, ତୁ ଛାତାରେ କାଇଁ ଏତେ ହଉ ଗାରୁ ଗାରୁ।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ଆଲୋ ଧନ କଟକ କିଶୋର।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ଆଲୋ ଧନ କଟକ କିଶୋର।
ବୁଢା ବୋଧେ ଉଠିଲା। ଚାଲ ଆମେ ତୁ
ଏଇଠି ଆଉ ଡେରି କରିବାର ଅଛି? ବୁଢା ଉଠିଲା ଭିତରେ ଆମେ ପୁରା ତମ ଘରେ ଯାଇ ହନିମୁନ କରିବା।
ଡ୍ରେସ କୁଆଡେ ଗଲା? ଶଳା ବାମୁଣ ଆସି ପଳେଇଲା ନା କଣ? ଇରେ ହେଇ, ଏ ଶଳା ଘଣ୍ଟି ମତେ ନିଶା ଦେଇକି ତାହେଲେ ଏତେ କଥା କହିଛି। ଘଣ୍ଟି ହାରାମଜାଦା, ମୁଁ ତତେ ଛାଡ଼ିବି ନାହିଁ। ଶଙ୍କରା, ଗୋଟେ କାମ କର, ଯଥା ଶୀଘ୍ର ଗୋଟେ ରିକ୍ସା ବାଲା ଡାକ। ଏ ଆଟାଚଟାକୁ ଏଠୁ ଶୀଘ୍ର ଡେସ୍ପାଚ ବ୍ୟବସ୍ଥା କର। ତା ନହେଲେ ସେ ଶଳା ପୋଲିସଟା କେତେବେଳେ ଆସିବ, ପୁଣି ଆମକୁ ଧମକ ଚମକ ଦୁନିଆ ଦେଇକି ଦୁନିଆ କଥାବାର୍ତ୍ତା କରିବ। ଦେଖ ଦେଖ, ଗୋଟେ ରିକ୍ସା ବାଲା ଆସୁଛି ନା କଣ?
ଆରେ ରିକ୍ସା, ଆରେ ରିକ୍ସା ବାଲା।
ଆସୁଛି ବାବୁ, ଆସୁଛି।
ଭେଣ୍ଡିଆ ଟୋକାଟା ବଢେଇ ଗଲା ରିକ୍ସା ବାଲା, ଭଲ ଟାଣିକି ନବ।
ମତେ ଡାକୁଥିଲେ ବାବୁ?
ହଁ, 28 ଟଙ୍କା ନେଇକରି ବାଦାମବାଡ଼ି ଷ୍ଟାଣ୍ଡରେ ଦେଇଦେବୁ।
ଆଟାଚଟା ନେଇଯିବି ଯେ, ତମ ମନ ଭିତରେ ଜଣେ କି ଆସ।
ଏବେ ବେଶୀ ଗପୁଛୁ ତ, ଆମେ ଫୋନ କରିଦେବୁ, ଆମ ଲୋକ ସେଠୁ ରିସିଭ କରିନେବେ।
ହେଲେ ବାବୁ, ଏ ଆଟାଚ ଭିତରେ ଅଛି କଣ?
ଚୁପ୍! କିରେ ଝାଞ୍ଜ ଭାଇ, ତୁ ଭୋଜି ଖାଇବା ଲୋକ, ଖଲି ପତ୍ର କାଇଁ ଗଣୁଛୁ? ହକ କାମ କରିବୁ, ତୋ ମନ ମୁତାବକ ତତେ ମୁଁ ପାଉଣା ଦେବି। 10 ଜାଗାରେ 10 ଗୁଣା 100 ଦେବି। ସେ ଆଟାଚ ଭିତରେ କଣ ଅଛି ଝାଞ୍ଜ ବାଡ଼େଇ, ତୋ ଜାଣିବା କଣ ଦରକାର ଅଛି କହିଲୁ?
ଦରକାର ଅଛି ବାବୁ। ସେ ଆଟାଚ ଭିତରେ କଣ ଅଛି ନ ଜାଣିଲା ପର୍ଯ୍ୟନ୍ତ ମୁଁ ଜମା ନେବିନି।
ମୋ ନାଁ ଶଙ୍କରା। ଟିକେ ନଖଟ ଭୁଲ ବାତେ। ଆରେ ହରାମଜାଦା, ତୁମ ମୁହଁ ଉପରେ ଜବାବ ଦଉ।
ଆମେ ରିକ୍ସା ବାଲା ବୋଲି ଆମର ତ ଇଜ୍ଜତ ନାହିଁ। କଥା କଥା କେ ମାଡ ମାରିବା ଠିକ ନୁହେଁ ବାବୁ। ସେ ଆଟାଚ ଭିତରେ କଣ ଅଛି ନ ଜାଣିଲା ପର୍ଯ୍ୟନ୍ତ ଜମା ନେଇ ପାରିବିନି। ଦରକାର ନାହିଁ ମୋର ମଜୁରୀ।
ଆବେ, ସେ ଆଟା ଭିତରେ କଣ ଅଛି ଜାଣିଲେ ନବୁ ତ?
ହଁ, ନେବି।
ସେ ଆଟା ଭିତରେ ବ୍ରାଉନ ସୁଗାର ଅଛି।
ମୁଁ ପାରିବିନି, ଜମା ପାରିବିନି।
ଅଳ୍ପ ପାରିବୁ।
ହଁ ପାରିବି, ହେଲେ ବସଷ୍ଟାଣ୍ଡ ନୁହଁ, ପୋଲିସ ଷ୍ଟେସନ ନେଇକି ଯିବି।
ପୋଲିସ ଷ୍ଟେସନ ନେଇକି ଯିବୁ?
ହଁ, ପୋଲିସ ଷ୍ଟେସନ। ତମେ ଧଳା ଜହର ଦେଇ ଲକ୍ଷ ଲକ୍ଷ ଯୁବକ ମାନଙ୍କୁ ନଷ୍ଟ କରିଦଉଛ। ଏ କଥା ମୁଁ ପୋଲିସ ଆଗରେ କହିବି, ନିଶ୍ଚିତ କହିବି।
ମୁଁ କଣ କରିବି? ତମେ କଣ ହେଇଛି ତମର? ଆରେ, ମୁଁ ପରା ପଚାରୁଛି, କଣ ହେଇଛି ତମର?
ଅନେକ ଦିନ ହେଲା ଭାଇଟା ମୋର ଦେଖି ନଥିଲା, ବହୁତ ଚର୍ଚ୍ଚା କଲା, ନୂଆ ପ୍ୟାଣ୍ଟ ସାର୍ଟ ବି ଦେଲା, ଆଉ ଏମିତି ଗୋଟେ ଉପହାର ଦେଲା, ତମେ ଦେଖିଲେ ଖୁସି ହେଇଯିବ କାଦମ୍ବିନୀ, ତମେ ଦେଖିଲେ ଖୁସି ହେଇଯିବ।
ସତରେ?
ଏଇ ଦେଖ,
ହେ ଭଗବାନ, ଏସବୁ ମୋର କଣ ହେଇଯାଉଛି? କଣ ହେଇଯାଉଛି ଏସବୁ?
ଏ ମଣିଷ ଗୁଡା ସବୁ ବିଚିତ୍ର ଭଗବାନ। ଋତୁ ବଦଳିଲା ଭଳି କେମିତି ଏମାନେ ବଦଳି ଯାଉଛନ୍ତି। ତମେ ପରା କହୁଥିଲ ସୁମିତ୍ରୀ ସୌଭାଗ୍ୟ ଆମର ପୁଅ ଝିଅ, ଦେଇଦେଲେ ମିଳିଗଲା ସବୁ ପାଉଣା।
ହଁ, ଦେଇଦେଲେ ମୋ ପାଉଣା। କାହିଁକି ନା ଏଇତକ ପାଉଣା ପାଇବା ପାଇଁ ମୁଁ ନିଜକୁ ବାଞ୍ଝ କରିଦେଲି।
ବୁଢୀ ଗଲେ, ଲାଗିଗଲା, ବୁଢା ଶିଖିଗଲେ, ଆଉ ଏ ପୁରୁଣା ବସା ବୁଢା ଚଢେଇ କଥା ମନେ ପଡିବ କେମିତି?
ଏଇ କି ଭୁଲ ଆମେ କରିଥିଲେ? କାହିଁକି ସେମାନେ ଆମକୁ ଛାଡି ଚାଲିଗଲେ? ମୁଁ ମାନୁଛି, ମଣିଷ କରିବା ଭିତରେ କୋଉଠି ଭୁଲ ତ୍ରୁଟି ଟିକେ ହେଇଯାଇଥିବ, ତା ବୋଲି ସେମାନେ ଆମ ସମସ୍ତଙ୍କୁ ଛାଡି ଚାଲିଯିବେ? ହଁ, ଯିବେନି କାହିଁକି? ପକ୍ଷୀ ଲାଗିଗଲା, ଡେଣା ଶକ୍ତ ହେଇଗଲା, ଖୋଲା ଆକାଶ ଦେଖି ଉଡ଼ିଗଲେ। ଏଇ ଭାବୁଛ କଣ? ଭାବୁଛ କଣ ତମେ? ସେମାନେ ଆମ ସାଙ୍ଗରେ ବିଶ୍ୱାସଘାତକତା କଲେ, ବିଶ୍ୱାସଘାତକତା।
ସିନ୍ଦୁର ଫାଟିଲା, ସୂରୁଜ ଉଇଲା, ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ, ପରସ୍ତ ପରସ୍ତ ନିର୍ଯାତନା। ଏଠି ଆମ ପାଇଁ ସୁଖ ନାହିଁ, ଏଠି ପରା ଆମ ପାଇଁ ସୁଖ ନିୟଣ୍ଟ କୁ ଦୁଃଖ।
କିଏ?
ସୌଭାଗ୍ୟ, ତମେ?
ଭାଗ୍ୟ, କିଏ ଡାକୁଛ?
ମୁଁ ଭାଉଜ ଡାକୁଛି।
ଭାଉଜ?
ହଁ ଭାଉଜ। କଣ ହେଇଛି?
କଣ ହେଇଛି ତୋର?
କଣ ହେଇଛି ସୌଭାଗ୍ୟ?
କଣ ହେଇଛି ତୋର? ଦେଖ ଭାଉଜ, ମୋ ଆଖି ନଷ୍ଟ ହେଇଯାଇଛି।
ହେ ସୌଭାଗ୍ୟ, କାହିଁକି ରେ? ସେଦିନ ଏତେ ମନା କଲା ପରେ ବି ତମେ ଚାଲିଗଲ। ସତ କହୁଛି, ମୁଁ କଳଙ୍କିନୀ ନୁହଁ, ଆଖି ତ ହରେଇ ଦେଲ। ଏବେ ଭାଇକି ତମେ କେମିତି ଦେଖିବ? ସବୁ ତମରି ଭୁଲ ପାଇଁ। ହଁ, ତମ ପାଇଁ। ତମେ ଯଦି ସେଦିନ ମତେ ନିୟମ ପକେଇ ନଥାନ୍ତ, ମୋ ସୌଭାଗ୍ୟ ଯାଇନଥାନ୍ତା କି ତା ଆଖିଟାକୁ ହରେଇ ନଥାନ୍ତା।
ଭାଉଜ, ଆଖି ଚାଲିଗଲା ଦୁଃଖ ନାହିଁ ଭାଉଜ, ମୋ ବଡ ଠାକୁର ତ ମୋ ପାଖରେ ଅଛନ୍ତି। ବହୁତ ଖୁସି ଭାଉଜ, ବହୁତ ଖୁସି।
ଏ ସୌଭାଗ୍ୟ, କିଛି ହବନି। ତମେ ମୋ ପାଖକୁ ଫେରି ଆସିଛ, ସେଇଥିରେ ଆମର ବହୁତ ବହୁତ କିଛି ଆମେ ପାଇଯିବୁ। ମୁଁ ଆଉ ତମକୁ ଜମା ଛାଡ଼ିବିନି। ମୁଁ ପଛେ ରାସ୍ତାରେ ଯାଇ ଭିକ ମାଗିବି, ହେଲେ ତମକୁ ମୋ ପାଖରୁ ଆଉ କେବେ ଛାଡ଼ିବିନି, କେବେ ନୁହଁ।
ଭାଉଜ, ଆମେ ଦି ଜଣ ଥିଲୁ ତମ ପାଇଁ ଅସରନ୍ତି ସ୍ୱପ୍ନ। ଆମକୁ ନେଇ ତମେ କେତେ ଯେ ସ୍ୱପ୍ନ ଦେଖିଥିଲ। ଖୁସିର ବାୟା ବସାଟା ଖୁସିରେ ଦୋହଲୁଥିଲା। ହଠାତ୍ ମହାବାତ୍ୟାର ପବନ ଆସିଲା ଯେ ସବୁ କିଛି ଧୋଇ ଛାରଖାର। ଖୁସିରେ ଟିକେ ସୁଖ ସାଉଁଟୁ ସାଉଁଟୁ ମିଳିଲା ଅଣ୍ଟିଏ ଦୁଃଖ। ଏଠି ଆମ ପାଇଁ ସୁଖ ନିୟଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ନିୟଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିୟଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିୟଣ୍ଟ କୁ ଦୁଃଖ ଅଣ୍ଟିଏ।